ଆସନ୍ତା 19 ତାରିଖରେ ଭବାନୀପାଟଣାରେ ହେବାକୁ ଥିବା ଜନମୋର୍ଚ୍ଚାର ସମାବେଶକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି ପୂର୍ବ ଭଳି ଏଥର ସମାବେଶକୁ ମଧ୍ୟ ଭଣ୍ଡୁର କରିବାକୁ ଚଳାଇଛି ଚକ୍ରାନ୍ତ। ଏଭଳି ଅଭିଯୋଗ ଆଣିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ଜନମୋର୍ଚ୍ଚାର କୌଣସି କାର୍ଯ୍ୟକ୍ରମକୁ ସଫଳ କରାଇ ନ ଦେବା ପାଇଁ ବିଭିନ୍ନ ଲୋକଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି, ଯାହା ସ୍ପଷ୍ଟ କରୁଛି ଯେ ସରକାର ଜନମୋର୍ଚ୍ଚା ବିରୋଧରେ ରାଜ୍ୟରେ ଏକ ଅଘୋଷିତ ଇମର୍ଜେନ୍ସି ଲଗାଇଛନ୍ତି ବୋଲି ପ୍ୟାରୀ କହିଛନ୍ତି।
ଜନମୋର୍ଚ୍ଚାର ଭବାନୀପାଟଣା ସମାବେଶକୁ ଭଣ୍ଡୁର କରିବାକୁ ସରକାର କରୁଛନ୍ତି ଚକ୍ରାନ୍ତ। ମୋର୍ଚ୍ଚାର କୌଣସି କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରାଇ ନ ଦେବା ପାଇଁ ସରକାର ପକାଉଛନ୍ତି ଚାପ। କେବଳ ଏତିକି ନୁହେଁ, ପ୍ୟାରୀ କହିଛନ୍ତି ଯେ ଜନମୋର୍ଚ୍ଚାର ପ୍ରେସମିଟ୍ ପାଇଁ ସ୍ଥାନ ନ ଦେବାକୁ ହୋଟେଲଗୁଡ଼ିକ ଉପରେ ଚାପ ପକାଯାଉଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟରେ ଜନମୋର୍ଚ୍ଚା ବିରୋଧରେ ସରକାର ଅଘୋଷିତ ଏମର୍ଜେନ୍ସି ଲଗାଇଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର।
ସାମ୍ବାଦିକ ସମ୍ମିଳନୀ ନ କରେଇ ଦେବା ପାଇଁ ତିନି ତିନିଟା ହୋଟେଲକୁ ଗୋଟାଏ ପରେ ଗୋଟେ, ଇଏ ଯେଉଁ ହୋଟେଲକୁ କଣ୍ଟାକ୍ଟ କଲେ ସେ ହୋଟେଲକୁ ତା ଉପରେ ଚାପ ପ୍ରୟୋଗ କରାଗଲା ଯେ ତାଙ୍କ ସାମ୍ବାଦିକ ସମ୍ମିଳନୀ ଏବଂ ପୋଲିସ ସାଦା ପୋଷାକରେ ଚଢ଼ଉ କଲା ସେସବୁ ହୋଟେଲ।
ପୋଲିସ ଚଢ଼ଉ କଲା, ସାଦା
ଇମର୍ଜେନ୍ସି ସମୟରେ ମଧ୍ୟ ଏଇ ପ୍ରକାର ଗୋଟେ ସାମ୍ବାଦିକ ସମ୍ମିଳନୀ କିଏ କରିବାକୁ ଯିବ? ତ ସାମ୍ବାଦିକ ସମ୍ମିଳନୀ ମନା ହେଇଥିଲା, ଯଦି କୋଉଠି କିଏ କରୁଥିଲା ତାକୁ ଭରଣ ହରକତ କରୁଥିଲା, ଇଏ ତାଠୁ ବଳିଗଲା। ଇଏ ଗୋଟେ ଅଘୋଷିତ ଇମର୍ଜେନ୍ସି ପରିକା, ଇମର୍ଜେନ୍ସି ଯାହା ହେଇଥିଲା 75ରେ, ଇଏ ବର୍ତ୍ତମାନ 2012ରେ ନବୀନ ପଟ୍ଟନାୟକ ଗୋଟେ ଅଘୋଷିତ ଇମର୍ଜେନ୍ସି ଓଡ଼ିଶାରେ କେବଳ ଓଡ଼ିଶା ଜନମୋର୍ଚ୍ଚା ଉପରେ ପ୍ରୟୋଗ କରିଛନ୍ତି।
ଜନମୋର୍ଚ୍ଚାର ସମାବେଶକୁ ଟକ୍କର ଦେବାକୁ ବିଜେଡି 19 ତାରିଖରେ ସମାନ୍ତରାଳ ସମାବେଶ କରୁଛି। ତେବେ ଏହା ମୋର୍ଚ୍ଚା ସମାବେଶ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ପ୍ୟାରୀମୋହନ କହିଛନ୍ତି। ହେଲେ ସରକାର ଯେଉଁଭଳି ଭାବେ ସମାବେଶକୁ ରୋକିବାକୁ ଚେଷ୍ଟା କରୁଛନ୍ତି ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। କିନ୍ତୁ ପ୍ୟାରୀଙ୍କ ଏହି ଅଭିଯୋଗର କୌଣସି ସଠିକ ଜବାବ ଦେଇପାରିନାହିଁ ବିଜେଡି।
ଏମର୍ଜେନ୍ସି ପରି ପରିସ୍ଥିତି ସୃଷ୍ଟି କରିବାର କ୍ଷମତା ମୁଖ୍ୟମନ୍ତ୍ରୀଙ୍କର ଥାଇପାରେ, ମୋର ତ ନାହିଁ, ମୁଁ କେମିତି କହିବି? ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦୌଡ଼ା ଦେଖିଲେ ଡରେ, ତେଣୁ ପ୍ୟାରୀବାବୁଙ୍କୁ ସେ ଅବସ୍ଥା ହେଇଛି।
ଜନମୋର୍ଚ୍ଚାକୁ ସଭା କିମ୍ବା ସମାବେଶ କରିବାରୁ ରୋକାଯାଉଛି। ଯଦି ଏହା ସତ, ତେବେ ପ୍ରଶ୍ନ ଉଠୁଛି, କ'ଣ ବିଜେଡି ମୋର୍ଚ୍ଚାକୁ ସାମ୍ନା କରିବାର ସାହସ ଜୁଟାଇ ପାରୁନାହିଁ, ନା ନବୀନ ବୁଝିସାରିଛନ୍ତି ଯେ ପ୍ୟାରୀଙ୍କ ବଢୁଥିବା ଶକ୍ତିକୁ ରୋକିବାକୁ ହେଲେ ସବୁକିଛି କରିବାକୁ ପଡ଼ିବ, କାରଣ everything is fair in politics. Bhubaneswar Pritikanta ନାୟକଙ୍କ ରିପୋର୍ଟ, କନକ ଟିଭି।